ନାଇଁ, ସ୍ମଲ୍ ଆଉ ମିଡ଼ିୟମ୍ ନ୍ୟୁଜ୍ ପେପରର ଇଏ ଗୋଟେ ଭଲ ଅର୍ଗାନାଇଜେସନ୍ ଭାରତବର୍ଷ, ଇଣ୍ଡିଆରେ। ଓଡ଼ିଶାରେ ଏହାକୁ ସୁଧିର ପଣ୍ଡା ଭଲ ଭାବରେ ଚଳାଉଛନ୍ତି। ସିଏ ବହୁ ନ୍ୟୁଜ୍ ପେପରକୁ, ବହୁ ଖବରକାଗଜକୁ ପ୍ରମୋଟ୍ କରୁଛନ୍ତି। ଏତେ ସହଜ କାମ ନୁହଁ। ଏବଂ ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଏଠି ଥିଲେ, ମୁଁ ତାଙ୍କୁ ସମ୍ମାନ ଦିଏ। ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ, ଟ୍ୟାଲେଣ୍ଟେଡ଼ ଲୋକ ଏତେ ଗାଁ ଗହଳିରେ ଅଛନ୍ତି ସବୁ, ସେମାନଙ୍କୁ ସହରକୁ ଡାକି ଏଠି ତାଙ୍କୁ ସମ୍ବର୍ଦ୍ଧନା ଦେବାଟା କମ୍ କଥା ନୁହଁ, ଏତେ ସହଜ ନୁହଁ। ଏଥିପାଇଁ କେତେ ପଇସା ଖର୍ଚ୍ଚ ହେଇଯିବ ଦେଖନ୍ତୁ। କେତେ ଆଡ଼ୁ ଆସିଛନ୍ତି, ଷ୍ଟେଟ୍ ଆଡ଼ୁ ସବୁ ଆର୍ଟିଷ୍ଟ ଆସିଛନ୍ତି, ଘର ଭର୍ତ୍ତି ହେଇଯାଇଛି। ତେଣୁ ଏଇଟା ଗୋଟେ ରେୟାର ଅର୍ଗାନାଇଜେସନ୍, ଭଲ କାମ କରୁଛି। ସାମ୍ବାଦିକତା କ୍ଷେତ୍ରରେ ଏମାନଙ୍କର ଅଦ୍ୱିତୀୟ ନାମ ପାଇଁ ମୁଁ ଏମାନଙ୍କୁ ଅଭିନନ୍ଦନ ମଧ୍ୟ ଅର୍ପଣ କରୁଛି। ଏବଂ ମୋତେ ଲାଗୁଛି ଏ ଗୋଟେ ଆଉ ଓଡ଼ିଶା ଭିତରେ ସୀମିତ ହେଇ ରହିନାହିଁ। ଭାରତବର୍ଷର ହରିବଂଶ ସିଂଙ୍କର ଯେଉଁ ଇଣ୍ଡିଆନ୍ ଅବଜର୍ଭର ବାହାରୁଥିଲା, ସେତେବେଳେ I was associated with that paper. ଏବଂ ତାଙ୍କ ପୁଅ ବର୍ତ୍ତମାନ, ତାଙ୍କ ପରେ ବାବା ନାହାନ୍ତି, ତାଙ୍କ ପୁଅ ମଧ୍ୟ ଯେଉଁଭଳି ଭାବରେ ଦେଖିଲେ ଆଜି କାମ କରୁଛନ୍ତି, ସେଇଟା ବି ଅଭିନନ୍ଦନ। ଏ ସମସ୍ତଙ୍କୁ ନେଇକରି ଏତେ ବଡ଼ କାର୍ଯ୍ୟକ୍ରମ କରି ସାଫଲ୍ୟ ଅର୍ଜନ କରିବା ଏକ ଅଦ୍ୱିତୀୟ ଅପୂର୍ବ ଅନୁଷ୍ଠାନ। ତେଣୁ ଏ ସଂଗଠନକୁ ମୁଁ ଅଭିନନ୍ଦନ ଦେବା ପାଇଁ ଆସିଥିଲି, କହିବା ପାଇଁ କିଛି ନୁହେଁ।